ଜନ୍ମକଲା ବାପାର ଉନ୍ମୁକ୍ତ କାଣ୍ଡ, ଭୁଜାଲିରେ ହାଣି ଝିଅକୁ ହତ୍ୟା କରିଛି ବାପା। ଏଭଳି ଲୋମଟାଙ୍କୁରା ଜଘନ୍ୟ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନସ୍ଥ କିନାବଗା ପଞ୍ଚାୟତର ଯୋୌତୁକବାହାଲ ଗ୍ରାମରେ। ଖବର ଅନୁସାରେ ଉକ୍ତ ଗ୍ରାମର ଶୁକ୍ରୁ ଓରାମ କୌଣସି କାରଣ ଯୋଗୁଁ ଉତ୍କ୍ଷିପ୍ତ ହୋଇ ନିଜର ଜନ୍ମକଲା ୪ ଝିଅକୁ ଭୁଜାଲିରେ ହାଣିବାରୁ ଜଣେ ୪ ବର୍ଷ ଝିଅର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବାକି ୩ ଜଣ ଝିଅ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲେ। ସ୍ୱାମୀର ଏଭଳି ଉଗ୍ରରୂପ ଦେଖି ସ୍ୱାମୀକୁ ଅଟକାଇବାକୁ ଯାଇ ସ୍ତ୍ରୀ ମଧ୍ୟ ସ୍ୱାମୀ ଭୁଜାଲିର ଶିକାର ହୋଇଥିଲା। ଏହାପରେ ଅଭିଯୁକ୍ତ ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ଖବର ପାଇ ଗୋବିନ୍ଦପୁର ଥାନା ଅଧିକାରୀ ପ୍ରତାପ ରଣା ଗୋଡ଼ପୋଷ ଫାଣ୍ଡି ଅଧିକାରୀ ଦେବରାଜ ଦଳବେହେରା, କୁଚିଣ୍ଡା ଏସଡିପିଓ କିଶୋର ମିଶ୍ର, ସମ୍ବଲପୁର ଏସପି ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବାମରା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ତତ୍କ୍ଷଣି ଗୁରୁତର ମା ଏବଂ ୩ ଝିଅକୁ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାଯାଇଛି। ଅନ୍ୟପଟେ ଅଭିଯୁକ୍ତ ଶୁକ୍ରୁ ଓରାମ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ପ୍ରଥମେ ସୁନ୍ଦରଗଡ଼ ଏବଂ ପରେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଛି।
ହାତୀ ଆମେ କଥା ହବୁ ବୋଲେ ବାଇକ୍ ଶସ୍ତା ଅଛି ଇହାରେ କିଏ ଗଲେ ଆମର ଘର ଦେବେ ହେଇ ବାଇକ୍ ଗଲାନ ସରିଯିବେ।
କେଉଁ କାରଣରୁ ଶୁକ୍ରୁ ଓରାମ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।